ରାଷ୍ଟ୍ରପତି ବିଡେନଙ୍କ ବଡ଼ ଘୋଷଣା, ୟୁକ୍ରେନକୁ ସୈନ୍ୟ ପଠାଇବ ନାହିଁ ଆମେରିକା, ହେଲେ ନାଟୋ ଅଞ୍ଚଳର ସୁରକ୍ଷା ରହିବ ପ୍ରାଥମିକତା। ୟୁକ୍ରେନ ସଙ୍କଟ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁଦ୍ଧ ରୋକିବାକୁ କଲେ ଅପିଲ। କୂଟନୈତିକ ସ୍ତରରେ ଆଲୋଚନା ପାଇଁ ପ୍ରୟାସ କରିବାକୁ ସବୁ ପକ୍ଷଙ୍କୁ ଆହ୍ୱାନ। ସେପଟେ ୟୁକ୍ରେନରୁ ଭାରତୀୟଙ୍କୁ ସୁରକ୍ଷିତ ଆଣିବା ଲାଗି ଉଦ୍ୟମ। ୟୁକ୍ରେନ ଉପରେ ରୁଷିଆର ଭୟଙ୍କର ଆକ୍ରମଣ, 74ଟି ସାମରିକ ପ୍ରତିଷ୍ଠାନ ଧ୍ୱଂସ। ପୁରା ଦେଶରେ ଦିନକରେ 203 ଥର ଆକ୍ରମଣ ହୋଇଥିବା ୟୁକ୍ରେନ ପୋଲିସର ସୂଚନା। ରାଜଧାନୀ କିଭ୍ ଦଖଲ ପାଇଁ ରୁଷ ସେନାର ପ୍ରୟାସ ଜାରି। ପାତ୍ରପୁର ବିଡିଓଙ୍କୁ ଧାଡ଼ିଆମ୍ବ ଗାଁରେ ଅଟକ ରଖାଯିବା ମାମଲା, ଗିରଫ ହୋଇଥିବା ଚକରା ଶବରଙ୍କ ସ୍ତ୍ରୀ ରାହାସ ଶବରଙ୍କ ମୃତ୍ୟୁ। ପୋଲିସ ମାଡ଼ ମାରିବା ଯୋଗୁଁ ରାହାସଙ୍କ ମୃତ୍ୟୁ ଅଭିଯୋଗ। ଥାନାରେ ଅଭିଯୋଗ କଲେ ରାହାସଙ୍କ ଭାଇ। ଭୁବନେଶ୍ୱରରେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। କେନ୍ଦ୍ରମନ୍ତ୍ରୀଙ୍କ ଘୋଷଣା, ସମ୍ପ୍ରସାରିତ ହେବ ରାଉରକେଲା ଇସ୍ପାତ କାରଖାନା। ନବୀନ କହିଲେ, ଦେଶର ଇସ୍ପାତ ପେଣ୍ଠସ୍ଥଳୀ ହେବ ଓଡ଼ିଶା। ପଞ୍ଚାୟତ ନିର୍ବାଚନକୁ ନେଇ କାଲିଠୁ ଗଣତି। ଭୋଟ ବାକ୍ସରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ପ୍ରତି ବ୍ଲକରେ ଷ୍ଟ୍ରଙ୍ଗ ରୁମ୍ରେ ପୋଲିସର କଡ଼ା ସୁରକ୍ଷା ଭିତରେ ଭୋଟ ବାକ୍ସ ଗଣତି ପାଇଁ ସବୁ ଜିଲ୍ଲାରେ ପ୍ରଶାସନର ପ୍ରସ୍ତୁତି।